ବର୍ଷର ଯେକୌଣସି ଦିନ ହେଉ, ଯେକୌଣସି ଋତୁ ହେଉ କି ଯେକୌଣସି ମାସ ହେଉ, ସବୁ ସମୟରେ ଆମକୁ କିଛି ନା କିଛି ନୂଆ ନୂଆ କାମ ମିଳିଥାଏ। ଆଉ କାମ ଗୁଡ଼ିକୁ ସହଜ, ସରଳ, ସୁନ୍ଦର କରିବା ପାଇଁ ଯଦି କିଛି ଟିପ୍ସ ଆଉ ଟ୍ରିକ୍ସ ମିଳିଯାଏ, ତାହେଲେ ଆମ କାମଟା ନିହାତି ଭାବରେ ବହୁତ ସୁନ୍ଦର ହେଇଯାଏ ଆଉ ପଇସା ମଧ୍ୟ ସେଭ୍ ହେଇଥାଏ ଆଉ ସମୟ ବି ସେଭ୍ ହେଇଥାଏ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ମୁଁ ନୂଆ ଆଉ ପୁରୁଣା ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ ଆଉ ଆପଣମାନେ କେବେ ଭାବିନଥିବେ ଯେ ଏଇ ଟାଇପ୍ର ବି ଟିପ୍ସ ଥାଇପାରେ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଯାହା ଟିକେ ଗେସ୍ କରୁଥିବେ। ତ ଆମେ ମାନେ ଟିପ୍ସ ଆଡ଼କୁ ପରେ ଯିବା, କିନ୍ତୁ ଆଗ କହି ରଖୁଛି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଆଜି ଭିଡ଼ିଓରେ ବହୁତ ହି ସୁନ୍ଦର ସୁନ୍ଦର ଆଉ ୟୁଜଫୁଲ୍ ଟିପ୍ସ ଅଛି। କେବଳ ଆପଣମାନଙ୍କର କିଚେନ୍ ନାହିଁ, ହୋମ୍ ପାଇଁ ବି ଅଛି। ତ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି। ଆପଣମାନେ ଯଦି ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ଜମା ବି ଜାଣିପାରିବେନି। ତ ଫାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକିନା ଜାଣିପାରିବେ ଯେ କ'ଣ ଅଛି ଆଉ ସେଟା ଆପଣମାନେ କେମିତି କେଉଁ ୱେରେ ୟୁଜ୍ କଲେ। ତ ଚାଲନ୍ତୁ, ଏବେ ଆମର ଫାଷ୍ଟ ଟିପ୍ସ ଆଡ଼କୁ ଯିବା ଆଉ ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଆମେ ଯେତେବେଳେ ଘରେ ଗୁଡ଼୍ ନାଇଟ୍ଟାକୁ ଜାଳିଥାଉ, ତ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହୁଏ ତା'ର ସ୍ମେଲ୍କୁ ନେଇକିନା, ଯେଉଁଟାକି ବହୁତ ହି ଆମକୁ ଇରିଟେଟ୍ ଲାଗିଥାଏ। ତ ମୋତେ ତ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ କେଉଁମାନଙ୍କୁ ପ୍ରୋବ୍ଲେମ୍ ହୁଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତ ଯଦି ଆପଣମାନଙ୍କ ଘରେ ବହୁତ ଜୋରେ ମଶା ହେଉଛନ୍ତି, ତ ଆମେ ଚାହିଁବା କି ଆମେ ହାଇରେ ଦେଇଦେବା କି ଆଉ ମଶା ଗୁଡ଼ାକ ପଳାଇବେ। କିନ୍ତୁ ହାଇରେ ଦେବା ଦ୍ୱାରା ମଶା ତ ପଳାନ୍ତି, କିନ୍ତୁ ଆମର ଏତେ ସ୍ମେଲ୍ଟା ପ୍ରୋବ୍ଲେମ୍ ହୁଏ ଯେ ନାହିଁ ନଥିବାର। ଆମ ଦେହ ପାଇଁ ବି ବହୁତ ଖରାପ ୟାର ସ୍ମେଲ୍ଟା। ତ ଚାଲନ୍ତୁ, ୟାର ଗୋଟେ ବଢ଼ିଆ ଟିପ୍ସ ଜାଣିଛି କି ୟାର ହାଲକା ସ୍ମେଲ୍ କେମିତି କରିହେବ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ନେଇଛି ଗୁଡ଼୍ ନାଇଟ୍ର କଏଲ୍ଟାକୁ ଆଉ ମେସିନ୍ ସହିତ କଏଲ୍ ଲାଗିଯାଇଛି ଅଲରେଡ଼ି ଆଉ ଗୁଡ଼୍ ନାଇଟ୍ ବି ଅଛି। ତ ଏଠି ଟିକେ ଟିସୁ ପେପର୍ ମୁଁ ନେଇଯାଇଛି ପତଲା ବାଲା, ଆଉ ଆପଣମାନେ ଚାହିଁଲେ କଟନ୍ର ବି ନେଇପାରିବେ, ମାନେ କଟନ୍କୁ ନେଇପାରିବେ ତୁଳା। ଆଉ ମୁଁ କ'ଣ କଲି ନା, ଆମର ଯେଉଁ ଥିଲା ମୋର ପରଫ୍ୟୁମ୍ ଥିଲା ଗୋଟେ, ତ ପରଫ୍ୟୁମ୍କୁ ଟିକେ ଲଗେଇ ନେଇଛି। ବାସ୍, ପରଫ୍ୟୁମ୍କୁ ଲଗେଇକିନା ଯେଉଁଠି ଆପଣମାନଙ୍କର ହୋଲ୍ଟା ଅଛି, କଏଲ୍ଟା ଦେଖାଯାଉଥିବ ଯେଉଁଠି, ତ ସେଇଠି ଆପଣମାନେ ଆକୁ ରଖିଦେବେ, ଯେଉଁଠି ଆମର ସ୍ମେଲ୍ଟା ବାହାରେ। ତ ତାପରେ ତାକୁ ନେଇକି ଆପଣମାନେ ଲଗେଇବେ ଗୁଡ଼୍ ନାଇଟ୍ଟାକୁ। ଦେଖିବେ, ଗୁଡ଼୍ ନାଇଟ୍ରେ ମଶା ତ ମରିଯିବେ, କିନ୍ତୁ ରୁମ୍ଟା ହେଉ କି ଆପଣମାନେ ଯେଉଁଠି ବି ଲଗାଉଛନ୍ତି, ତା'ର ସ୍ମେଲ୍ଟା ପୁରା ବଢ଼ିଆ ହେବ। ଆପଣମାନେ ଭାବିବେ ଯେ ଆପଣମାନେ ରୁମ୍ ସ୍ପ୍ରେ ଲଗେଇଛନ୍ତି ବୋଲି। ତ ଦେଖିଲେ ତ, ଗୋଟେ ସୁନ୍ଦର ଟିପ୍ସ, ମାନେ ସୁନ୍ଦର ଟିପ୍ସ ଦ୍ୱାରା ଆମ କାମଟାକୁ ଆମେ କେତେ ମାନେ ବାସ୍ନାମୟ କରିପାରିଲେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଏଠି କିଛି ମୁଁ ଶୁଖିଲା ଲଙ୍କା ନେଇଛି। ନର୍ମାଲ୍ ତ ଆମର ଶୁଖିଲା ଲଙ୍କାଟା ଆମେ ମସଲାରେ ହେଉ କି ଚଟଣି ଫଟଣି ହେଉ ଏମିତି ବ୍ୟବହାର କରିଥାଉ, କିନ୍ତୁ ଆପଣମାନଙ୍କ ମୁଁ ଏଇଟା କ'ଣ ପାଇଁ ଦେଖାଉଛି, ବେଳେବେଳେ ଆମକୁ ଶିଳ ବଟା ମାନେ ମସଲା ଖାଇବା ପାଇଁ ଇଚ୍ଛା ହୁଏ, ବେସର ହେଉ କି ଚଟଣି ହେଉ। ତ ଆମେ ଯେତେବେଳେ ଶୁଖିଲା ଲଙ୍କା ସେଥିରେ ବାଟିଥାଉ, ତ ଆମ ହାତଟା ବହୁତ ଜୋରରେ ପୋଡ଼ିଥାଏ, ଯେଉଁଟାକି ଆମକୁ ବହୁତ ପେନଫୁଲ୍ ହେଇଥାଏ। ତ ଆପଣମାନଙ୍କୁ ଏମିତି କିଛି ଆଜି ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ ଶୁଖିଲା ଲଙ୍କାଟାକୁ ଠିକ୍ ୱେରେ ୟୁଜ୍ କରିବେ, ଯାହାଫଳରେ କି ଆପଣଙ୍କର ହାତ ଆଉ ପୋଡ଼ିବନି ଆଉ ଆପଣମାନଙ୍କ ତରକାରୀ ବି ବହୁତ କଲର୍ ହେବ ଆଉ କଲର୍ ଆପଣଙ୍କର ଦରକାର ପଡ଼ିବନି। ତ ଦେଖନ୍ତୁ, ଏଠି କିଛି ମୁଁ ନର୍ମାଲ୍ ପାଣି ନେଇଯାଇଛି, ଯେଉଁଟାକି ଆମର ତରକାରୀରେ କି ଆଉ ଯେଉଁଥିରେ ଆପଣମାନେ ବ୍ୟବହାର କରନ୍ତି। ତ ଆପଣମାନେ ଯେତେଟା ଲଙ୍କା ଆପଣମାନଙ୍କ ଦରକାର, ତାପରେ ତା'ର ଡେମ୍ଫଟାକୁ ଆଗ ଛିଡ଼େଇ ନେବେ। ତ ଛିଣ୍ଡେଇ ନେଇ ସାରିଲା ପରେ ତା ଭିତରେ ଯେଉଁତକ ମଞ୍ଜି ଅଛି, ସେଟାକୁ ଆପଣମାନେ କାଢ଼ି ନେବେ, କାରଣ ମଞ୍ଜିଟା ମାନେ ଲଙ୍କା ମଞ୍ଜିଟା ଆମ ହେଲ୍ଥ ପାଇଁ ବହୁତ ହି ଖରାପ। ତ ଶୁଖିଲା ଲଙ୍କା ମଞ୍ଜିଟା ଖାସ୍ କରି କହୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ଲଙ୍କା ମଞ୍ଜି କେମିତି ଆପଣମାନେ କାଢ଼ି ନେବେ। ତ କାଢ଼ି ନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ପାଣି ଆପଣମାନେ ନେଇଥିବେ, ସେଥିରେ ଲଙ୍କାଟାକୁ ମାନେ ଦୁଇ ଖଣ୍ଡ କରିକି ଛିଡ଼େଇକିନା ପକାଇଦେବେ, ଯାହାଫଳରେ କି ଆପଣମାନେ ମସଲାକୁ ବାଟିବା ଯିବା ପୂର୍ବରୁ ଏଇଟା ଆପଣମାନେ କରିବେ 10-15 ମିନିଟ୍ ପୂର୍ବରୁ, ତାହେଲେ ଯାଇକି ଆପଣମାନେ ମସଲା ବାଟିଲା ବେଳେ ଏଟାକୁ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କର ହାତ ଆଉ ଜମା ବି ପୋଡ଼ିବନି, ତରକାରୀ କଲର୍ ହେଇଯିବ ଆଉ ଆରାମସେ ବାଟି ବି ହେଇଯିବ। ତ ଦେଖନ୍ତୁ, ଏବେ ମୋର ତ 2ଟା ଲଙ୍କା ଦରକାର ଥିଲା, ମୁଁ ଏବେ ମଞ୍ଜି କାଢ଼ି ନେଇଛି ଆଉ 2ଟାକ ଲଙ୍କା ଭିଜେଇ ନେଇଛି। ଆଉ ଏ ଦୁଇଟା ବାଟିଲେ ବହୁତ ସୁନ୍ଦର କଲର୍ ହେଇଯିବ ଆପଣମାନଙ୍କର ମସଲାର ଆଉ ତରକାରୀର ବି, ଆଉ ହାତ ତ ଜମା ବି ପୋଡ଼ିବନି। ତ ଆପଣମାନେ ଏ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରିବେ, ମୁଁ ଜାଣିଛି। ତ ଚାଲନ୍ତୁ, ଆଗକୁ ଯିବା, ଦେଖିବା କ'ଣ ଅଛି। ତ ବେଳେବେଳେ କ'ଣ ହୁଏ ନା, ଆମକୁ ମଶା ଏମିତି ଜୋରରେ କାମୁଡ଼ି ଦିଅନ୍ତି, ଗୋଟେ ଗୋଟେ ବିଷାକ୍ତ ମଶା ଅଛନ୍ତି, ଯାହାଦ୍ୱାରା କି ଆମ ହାତ ପୁରା ଏକ୍ସେସ୍ କୁଣ୍ଡେଇ ହୁଏ ଆଉ ବେଳେବେଳେ କୁଣ୍ଡେଇ ହେଇକିନା ମାନେ ଖଣ୍ଡିଆ ବି ହେଇଯାଏ।
କିନ୍ତୁ ତାକୁ କେମିତି ଆପଣମାନେ ମଶା କାମୁଡ଼ାଟାକୁ କେମିତି, ମାନେ ଯେଉଁଟା କାମୁଡ଼ି ଦେଇଥିବେ କୁଣ୍ଡାଟାକୁ କେମିତି ଆପଣମାନେ ଟିକେ କମ୍ କରିବେ, ତାର ଗୋଟେ ଘରୋଇ ଉପଚାର ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁ ଜିନିଷଟା କି ଆପଣମାନଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ଥାଏ। ତ ଆପଣମାନେ ନିହାତି ଭାବରେ ଡିଓ ହେଉ ଆଉ ବଡି ସ୍ପ୍ରେ ହେଉ, ଯେଉଁଟା ବି ହେଲେ ଗୋଟେ ୟୁଜ୍ କରୁଥିବେ। କିନ୍ତୁ ବଡି ସ୍ପ୍ରେଟା ବେଟର୍ ହେବ, କିନ୍ତୁ ମୋ ପାଖରେ ଏଟା ଡିଓ ମାନେ ସେଣ୍ଟଟା ଅଛି, ପରଫ୍ୟୁମ୍ଟା। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଯେଉଁଠି ବି ମଶା କାମୁଡ଼ୁଛନ୍ତି, ଯେଉଁଠିକି ହାଲକା ହାଲକା ସେଥିରେ ଲଗେଇ ନେବେ। ଦେଖିବେ ସେ ମାନେ ଯେଉଁଟା କୁଣ୍ଡେଇ ହେଉଥିବ ଆପଣମାନଙ୍କ ହାତ, ଯେଉଁ ମଶା କାମୁଡ଼ି ଦେବା ଦ୍ୱାରା ସେଇଟା ଆଉ ଜମା ବି କୁଣ୍ଡେଇ ହେବନି। ଆସ୍ତେ ଆସ୍ତେ ଆପଣମାନଙ୍କ ଦାଗ ବି ରିମୁଭ୍ ହେଇଯିବ କେବଳ ଟିକେ ସେଣ୍ଟ ଲଗାଇବା ଦ୍ୱାରା। ତ ଆଶା କରୁଛି ଟିପ୍ସଟା ଯେଉଁମାନଙ୍କୁ ମଶା କାମୁଡ଼ୁଛି ସବୁବେଳେ ଆଉ ସମସ୍ତେ ଇରିଟେଟ୍ ହେଉଛନ୍ତି, ତ ସେମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୁଁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଦେଖନ୍ତୁ, ଏବେ ପୁରା ମାନେ କୁଣ୍ଡେଇବା ମୋର ବନ୍ଦ ହେଇଯାଇଛି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଆଜିର ନେକ୍ସଟ ଟିପ୍ସଟା ଗୃହିଣୀମାନଙ୍କ ପାଇଁ ବହୁତ ହି ୟୁଜଫୁଲ୍ ଅଛି ଆଉ ବହୁତ ହି ବେନିଫିଟ୍ ସେମାନେ ପାଇବେ ଏଇ ଟିପ୍ସଟାରୁ। ତ ନିହାତି ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ଆମେ ଯେତେବେଳେ ପିଆଜ ଗୋଟେ କୁକିଂ ପାଇଁ ୟୁଜ୍ କରୁଛେ, ତ ପିଆଜଟା କ'ଣ ହୁଏ ନା, ଆମର ଯଦି ଅଧିକ ଟିକେ ବଞ୍ଚିଯାଏ, ମାନେ ଧରନ୍ତୁ ଗୋଟେରୁ ଖଣ୍ଡେ ଆମେ ୟୁଜ୍ କରିବା, ଆଉ ଖଣ୍ଡେ ବଞ୍ଚିଯାଏ, ତାହେଲେ ଆମର କ'ଣ ହୁଏ ନା, ପିଆଜଟା ଯଦି ଆମେ ନେଇକିନା କହିବା କି ଫ୍ରିଜ୍ରେ ରଖିଦେବା ବୋଲି, ତ ଫ୍ରିଜ୍ଟା ଟୋଟାଲ୍ ପୁରା ସ୍ମେଲ୍ ହେଇଯାଏ। ଅଲଗା କିଛି ଯଦି ଖାଦ୍ୟ ପଦାର୍ଥ ରହିଥାଏ, ତ ସେଗୁଡ଼ା ବି ପୁରା ସ୍ମେଲ୍ ହେଇଯାଏ, ଯେଉଁଟାକି ଆଉ ୟୁଜ୍ କରିବା ଆମ ପାଇଁ ସମ୍ଭବ ହେଇପାରେ ନା। ଆମେ ଡାଇରେକ୍ଟ ତାକୁ ଜମା ବି ଖାଇପାରେ ନା। ତ ତାକୁ କେମିତି ଆପଣମାନେ ହଟେଇବେ? ତ ଗୋଟେ ନ୍ୟୁଜ୍ ପେପର୍ ଆପଣମାନେ ନେଇଯିବେ, ଟିକେ ଓଦା କରିନେବେ, ତ ତାକୁ ପୁରା ଫ୍ରିଜ୍ର ସେଣ୍ଟରରେ ରଖିଦେବେ। ଦେଖିବେ କିଛି ସମୟ ପରେ, ମାନେ ଆପଣମାନେ ରଖିଦେଇକି ସେଣ୍ଟରରେ ତାକୁ କ'ଣ କରିବେ ନା, ଫ୍ରିଜ୍ର ଡୋର୍କୁ ଲକ୍ କରିଦେବେ। ଦେଖିବେ କିଛି ସମୟ ପରେ, ମୁଁ ଯେମିତି ରଖିଛି ସେମିତି ରଖିନେବେ। ତ କିଛି ସମୟ ପରେ ଦେଖିବେ ଫ୍ରିଜ୍ର ସ୍ମେଲ୍ ଆସ୍ତେ ଆସ୍ତେ ମାନେ ଚାଲିଯିବ, ଆପଣଙ୍କ ଫ୍ରିଜ୍ ଆଉ ଜମା ବି ସ୍ମେଲ୍ ହେବନି। ତ ଦେଖନ୍ତୁ, ମୁଁ କିଛି ସମୟ ପରେ ଡୋର୍ ଏବେ ଖୋଲି ନେଇଛି ଆଉ ମୋର ସ୍ମେଲ୍ ଟୋଟାଲ୍ ଯାଇଛି ଭାରି। ତ ଆପଣମାନେ ଏଇ ଟିପ୍ସଟା ୟୁଜ୍ କରନ୍ତୁ ଯଦି ଆପଣମାନଙ୍କର ଫ୍ରିଜ୍ଟା ଖରାପ ସ୍ମେଲ୍ ହେଉଛି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଉ ସବୁଠୁ ଶାନଦାର ଟିପ୍ସ ଆଡ଼କୁ ଯିବା। ତ ଆପଣମାନଙ୍କ ଘରେ ତ ବିଭିନ୍ନ ପ୍ରକାର ଚଷମା ଥିବ, କାରଣ କେହି ନା କେହି ସମସ୍ତଙ୍କ ଘରେ ଆଜିକାଲି ଚଷମା ୟୁଜ୍ କରୁଛନ୍ତି। ସେଗୁଡ଼ାକ ପାୱାର ଚଷମା ହେଉ କି ଷ୍ଟାଇଲିଶ ଚଷମା ହେଉ। ତ ଦେଖନ୍ତୁ, ଆମର ଯଦି ପାୱାର ଚଷମା ଥାଏ, ଆମେ ତାକୁ ଡେଲି ୟୁଜ୍ କରିଥାଉ। କିନ୍ତୁ ଯେଉଁଗୁଡ଼ାକ ସନଗ୍ଲାସେସ୍ ଥାଏ କି ଅଲଗା ଧରଣର ଚଷମା ଥାଏ, ସେଗୁଡ଼ା ଆମେ ମାର୍କେଟ ଗଲେ କେବଳ ଲଗେଇଥାଉ, ବାହାରକୁ ଗଲେ ଲଗେଇଥାଉ। କିନ୍ତୁ ଏଇ ଚଷମା ଗୁଡ଼ାକ, ଯେଉଁ ପାୱାର ଚଷମା ଗୁଡ଼ାକ ଆମେ ଲଗେଇଥାଉ, ତ ସେଗୁଡ଼ାକ ଆମର ସବୁବେଳେ ଯେହେତୁ ଲଗେଇଥାଉ, ସେଗୁଡ଼ାକ ଆମର ସ୍କ୍ରାଚେସ୍ ହେଇଯାଏ ବା ଝାପ୍ସା ଝାପ୍ସା ହେଇଯାଏ, ଯେହେତୁ ସେଥିରେ ସବୁବେଳେ ଝାଳ ଲାଗିଥାଏ କି ରୋଷେଇ କଲାବେଳେ ବାମ୍ଫ ଆମର ବାଜି ଯାଇଥାଏ ବେଳେବେଳେ। ତ ଆଉ ତାକୁ ଆଉ ଗୋଟେ ରିଜନ୍ ହେଉଛି କି ଆମେ ଯେକୌଣସି ଜିନିଷ ତାକୁ ପୋଛି ଦେଇଥାଉ, ମାନେ ଡ୍ରେସ୍ରେ ହେଉ, ଲୁଗା କାନିରେ ହେଉ କି ମାନେ ଓନିରେ ହେଉ, ଯେଉଁଥିରେ ହଉ ପୋଛି ଦେଇଥାଉ। ତ ଯାହାଫଳରେ କି ମାନେ ତା'ର ଗ୍ଲାସ୍ରେ ଆମର ଆସିଯାଇଥାଏ, ସ୍କ୍ରାଚ୍ ଆସିଯାଇଥାଏ। ତ ତାକୁ କେମିତି ଆପଣମାନେ ହଟେଇବେ, ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ଫ୍ରିଜ୍ରେ ଆପଣମାନେ କ'ଣ କରିବେ, ଆଇସ୍ ଚାମ୍ବରକୁ ଖୋଲିନେବେ। ଆଉ ଫ୍ରିଜ୍ଟା ମୋର ଏଠି ଅନ୍ ଅଛି, ମୁଁ ଏବେ ଅଫ୍ କରିନେଲି। ସବୁବେଳେ ଧ୍ୟାନ ରଖନ୍ତୁ ଗୋଟେ ଜିନିଷ, ଆପଣମାନେ ଅଫ୍ କରିକିନା ଏ ଟିପ୍ସଟାକୁ ୟୁଜ୍ କରିବେ। ତ ଆପଣମାନେ ଆଇସ୍ ବକ୍ସରେ କ'ଣ କରିବେ ନା, ଯେଉଁ ଚଷମାଟା ଆପଣମାନଙ୍କର ସ୍କ୍ରାଚ୍ ହେଇଯାଇଛି, ମାନେ ଆପଣମାନେ ଯଦି କହିବେ ଅଧିକ ଫାଟିଛି କି ଅଧିକ ଘେସରା ହେଇଯାଇଛି, ତ ସେଟା ନୁହେଁ। ଯଦି ଝାପ୍ସା ଝାପ୍ସା ଦେଖାଯାଉଛି ଆପଣଙ୍କ ଚଷମାଟା, ତ ଆପଣମାନେ କ'ଣ କରିବେ ନା, ଆଇସ୍ ବକ୍ସରେ 10ରୁ 15 ମିନିଟ୍ ତାକୁ ରଖିନେବେ। ତ ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ଏବେ ରଖି ନେଇକି ବନ୍ଦ କରିଦେଇଥିଲି ଫ୍ରିଜ୍ର ଡୋର୍କୁ। ତ ଦେଖନ୍ତୁ, ଏଥିରେ ଗୋଟେ ବାମ୍ଫ ଯେମିତି ଆସେ ଭାରି, ମାନେ ଯେଉଁ ଗରମ ଜିନିଷ ଲାଗିଲେ ଥଣ୍ଡା ଜିନିଷ ବି ଆମର ଏମିତି ଆସେ ଭାରି ବାମ୍ଫ। ତ ଆପଣମାନେ କ'ଣ କରିବେ, ଫ୍ରିଜ୍ରୁ କାଢ଼ି ନେବେ। ଆଉ ଚଷମା ସାଙ୍ଗରେ ଆମର ଗୋଟେ ସଫ୍ଟ କପଡ଼ା ସେ ଦେଇଥାଏ, ତ ଆପଣମାନେ ତ ନିହାତି ଭାବରେ ଜାଣିପାରୁଥିବେ, ଏଇଟା କେବଳ ଦେଇଥାଏ ଚଷମା ସହିତ। ତ ତାକୁ ଭଲସେ ପୁରା କ୍ଲିନ୍ କରିନେବେ। ଦେଖିବେ ଆପଣଙ୍କ ଚଷମାରେ ଯେତକ ସବୁ ଝାପ୍ସା ଅଂଶ ଥିବ, ତ ସବୁ ପଳେଇବ ଆଉ ଆପଣଙ୍କ ଚଷମା ବହୁତ ଦିନ ଲାଷ୍ଟିଂ କରିବା ସହିତ ପୁରା କ୍ଲିଅର୍ ଦେଖାଯିବ ଆଉ ପୁରା ନୂଆ କିଣା ହେଲା ଭଳିଆ। ତ ଦେଖିଲେ ତ ଫ୍ରିଜ୍ରେ ଆମର କେତେ ବଢ଼ିଆ ବଢ଼ିଆ ବେନିଫିଟ୍ସ ଅଛି। ତ ଆପଣମାନେ ଆଉ କିଛି ଭିଡ଼ିଓ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଶା କରୁଛି ଆଜିର ଏ ଟିପ୍ସ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଚଷମା ତ ଏବେ ନୂଆ ହେଇଗଲା। ଆପଣମାନଙ୍କୁ ଟିପ୍ସ ବି ନିହାତି ଭଲ ଲାଗିଥିବ ଆଉ ନିହାତି ଭାବରେ ଆପଣମାନେ ଆପ୍ଲାଏ କରିକି ଦେଖନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଦେଖିବା ମୁଁ ଆପଣମାନଙ୍କ ପାଇଁ କ'ଣ ନେଇକିନା ଆସୁଛି।